ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଅନେକ ବର୍ଷ ତଳର କଥା। ସୁରେନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ସୀମା ଦୁଇ ଜଣ ଯାକ ଚାକିରିଆ। ସୁରେନ୍ଦ୍ର ବାବୁ ବାହାରେ ଚାକିରି କରିଥାନ୍ତି ଆଉ ତାଙ୍କ ସ୍ତ୍ରୀ ଜଣେ ଟିଚର୍ ଥାନ୍ତି। ତ ତାଙ୍କର ବଦଳି ହେଇଗଲା ଗୋଟେ ଗାଁକୁ। ନୂଆ ନୂଆ ତାଙ୍କ ସ୍ୱାମୀ ଆସିଲେ, ତାଙ୍କ ସ୍ୱାମୀ ଚାକିରିରୁ ଆସିଲେ ଆଉ ତାଙ୍କୁ ସେଇ ଜାଗାରେ ସେମାନେ ଗୋଟେ ଭଡ଼ା ଘର ଖୋଜିଲେ ଆଉ ତାଙ୍କୁ ଅତି କମ୍ ପଇସାରେ ଗୋଟେ ବହୁତ ବଡ଼ ଭଡ଼ା ଘର ମିଳିଗଲା, ଯେଉଁଟାକି ପୁରୁଣା କାଳର ଜମିଦାରୀ ଘର। ତ ଗୋଟେ ସାଇଡ଼୍ରେ ଜଣେ ଭଡ଼ା ରହୁଥିଲେ ଆଉ ଏମାନେ ରହୁଥିଲେ ଉପରେ। ତ ଭଡ଼ା ଯେହେତୁ ମିଳିଗଲା ଏତେ କମ୍ ଟଙ୍କାରେ, ଗାଁରେ ବି ବହୁତ ଖୁସି ଏମାନେ ହେଇଗଲେ, ସବୁ ଫ୍ୟାସିଲିଟି ତା ଭିତରେ ଥିଲା। ତ ସୁରେନ୍ଦ୍ର ବାବୁ ତାଙ୍କ ସ୍ତ୍ରୀଙ୍କୁ ସବୁ ସେଟେଲ୍ କରିକି ପଳେଇଲେ। ଏମିତି କିଛି ଦିନ ବିତିଗଲା। ହଁ, ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ସୀମା ଲକ୍ଷ୍ୟ କରୁଥାନ୍ତି କି ତାଙ୍କ ପୁଅଟି ସବୁଦିନ ପାହାଚ ଉପରେ ବସୁଛି ଆଉ ମାନେ ସ୍କୁଲରୁ ଆସିଲେ ସେଇ ପାହାଚ ଉପରେ ବସିବ, 15-20 ମିନିଟ୍ ପରେ ଉପରକୁ ଆସିବ, କହିବ କି ମୁଁ ଥକି ଯାଉଛି। ତ ସେ ତାକୁ ଆଉ ଏତେ ଧ୍ୟାନ ଦେଲେ ନାହିଁ। କିଛି ଦିନ ଏମିତି ଚାଲିଗଲା। ହଠାତ୍ ଦିନେ ସେ ତାଙ୍କ ପୁଅକୁ ସ୍କୁଲ ଯିବା, କାହିଁକିନା ସେ ଯେଉଁ ସ୍କୁଲରେ ଚାକିରି କରିଥାନ୍ତି ତାଙ୍କ ପୁଅ ସେଇ ସ୍କୁଲରେ ପାଠ ପଢ଼ୁଥାଏ। ତ ସେ ସ୍କୁଲ ଯିବା ବେଳେ ତାଙ୍କ ପୁଅକୁ ସାଙ୍ଗରେ ନେଇକି ଯାଆନ୍ତି। ସେ ତାଙ୍କ ପୁଅର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିକି ତାକୁ ଡାକ, ଯେତେବେଳେ ଡାକ ଛାଡ଼ୁଥାନ୍ତି, ସେ ଲକ୍ଷ୍ୟ କଲେ ଯେ ପୁଅ ସେଇ ପାହାଚ ପାଖରେ ବସିଛି, ମାନେ ତଳୁ ଚାରିଟା ଷ୍ଟେପ୍ ଗଣିନେବେ, ସେଇ ଫୋର୍ଥ ଚତୁର୍ଥ ସିଡ଼ିରେ ସିଏ ବସିଛି। ତାପରେ କ'ଣ ହେଲା ନା, ସିଏ କ'ଣ କଲେ ନା, ସେଇ ତାକୁ ଡାକିଲେ କି ଆରେ, ତୁ କ'ଣ ସେଠି ସବୁବେଳେ ବସୁଛୁ ଗୋଟେ, ସ୍କୁଲ ଯିବୁନି କି? ତାପରେ ତାକୁ ଡାକିଲାରୁ ବହୁତ ସମୟ ଡାକିଲା ପରେ ସେ ଉଠିଗଲା। ଉଠିଗଲା, ହଁ ହଁ ହଁ, ଚାଲ। ତ ସେମାନେ ସ୍କୁଲ ଗଲେ, ସ୍କୁଲରୁ ଫେରିଲେ। ଫେରିଲା ପରେ ପୁଣି ସେଇ ଅବସ୍ଥା, ପିଲାଟି ଜମା ଉପରକୁ ଯିବାକୁ ମନ କରୁନି, କହୁଛି ମୋତେ ଭାରି ଥକା ଲାଗୁଛି, ମୁଁ ଏଇଠି ବସୁଛି। ତ ଏମିତି କିଛି ଦିନ ଚାଲିଗଲା। ସେଦିନ ଖାଇ ପିଇକି ଶୋଇଲେ। ରାତି ପ୍ରାୟ 11:30 ହେବ, ମାନେ କିଏ ବଲ୍ ଖେଳିଲା ଭଳିଆ ତଳେ ଶବ୍ଦ ହେଲା, ତଳ ଘରୁ ଶବ୍ଦ ଆସିଲା। ତ ସୀମା ଭାବିଲେ କି ଭଡ଼ା ଘରର କିଏ ପିଲାମାନେ ଖେଳୁଛନ୍ତି କି? ତ ସୀମା କ'ଣ କଲେ, ତଳୁ ଉପର, ମାନେ ତଳ ଉପର ଘରୁ ତଳ ଘରକୁ ଆସିଲେ ଦେଖିବା ପାଇଁ। ତଳ ଯେଉଁ ଅଗଣାରେ ଦେଖିଲା ବେଳକୁ ମାନେ ପୁରା ଧୂଆଁଳିଆ ଅଛି, ତାଙ୍କୁ କିଛି ଦେଖାଯାଉନଥାଏ। ତାପରେ ସେ ପଚାରିଲେ, କିଏ ସେଠି ଖେଳୁଛ ଏତେ ରାତିରେ, କିଏ ଖେଳୁଛ? କିଛି ଉତ୍ତର ଆସିଲାନି। ଆଉ ସେ ପିମ୍ପମ୍ ବଲ୍ଟା ମାନେ ଯେଉଁ ସାଉଣ୍ଡ ହେବା ବନ୍ଦ ହେଇଗଲା, କାନ୍ଥରେ ଯିଏ ବାଡ଼ଉଥିଲା ବନ୍ଦ ହେଇଗଲା। ଲାଗୁଥିଲା ତଳୁ କିଏ କାନ୍ଥକୁ ଛେଟୁଥାଏ, ପୁଣି ତଳକୁ ବଲ୍ଟି ଆସୁଥାଏ। ତାପରେ ଯେତେବେଳେ ସେ ସିଡ଼ିରେ ପୁଣି ଉପରକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ପୁଣି ସେଇ ଶବ୍ଦ। ସେ ଏଥର ଭୟଭୀତ ହେଇଗଲା ଆଉ ସେ ବହୁତ ଭୟ ହେଇକି, ମାନେ ଯେଉଁ ତାଙ୍କୁ ଏତେ ଭୟ ଲାଗିଲା, ସେ ବିକଳିଆ ଆସି ତାଙ୍କ ରୁମ୍ରେ କବାଟ ଦେଇକି ପୁଣି ଶୋଇପଡ଼ିଲେ। ତାପରେ କିଛି ଦିନ ଏମିତି ବିତିଗଲା। ତାଙ୍କର ଏତେ ଭୟଭୀତ ଥାଆନ୍ତି ଯେ ତାଙ୍କ ପଡ଼ୋଶୀକୁ ମାନେ କହିବା ପାଇଁ ବି ତାଙ୍କୁ ଡର ଲାଗୁଥାଏ। କିନ୍ତୁ ଦିନେ କ'ଣ ହେଇଛି, ସାହସ କରି ସେ ପଡ଼ୋଶୀକୁ ପଚାରିଲେ କି ଏଇ ରାତିରେ ଏଇଭଳି ଏଇଠି ଶବ୍ଦ ଆସୁଛି। ତାଙ୍କ ପଡ଼ୋଶୀ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତମେ ବି ଏ ଶବ୍ଦ ଶୁଣୁଛ? ତାପରେ ତାଙ୍କ ପଡ଼ୋଶୀ ତାଙ୍କୁ ଛାତ ଉପରକୁ ଡାକି ନେଲେ ଆଉ ସବୁ ଘଟଣା କହିଲେ। କହିଲେ, ମୋର ସମ୍ପର୍କୀୟ ଭାଇ ଥରେ ଆସିଥାନ୍ତି, ସିଏ ମାନେ ବହୁତ ବଡ଼ ପଣ୍ଡିତ। ସିଏ ଯେତେବେଳେ ଘରକୁ ଆସିଲେ, ସିଏ ମୋତେ ସାବଧାନ କରିଥିଲେ, କହିଲେ ଦେଖେ, ଏ ଘରେ କିଛି ନା କିଛି ଗୋଟେ ଅଛି। ତାପରେ ଏମିତି ଆମେ କଥା ହେଇ ଯେତେବେଳେ ଭାଇ ଭଉଣୀ ତଳକୁ ଆସିଲୁ, ଏଇ ଯେଉଁ ସିଡ଼ିଟା ତୁମେ ଦେଖୁନ, ଚତୁର୍ଥ ସିଡ଼ି, ଏଇଠି ହିଁ ମୋ ଭାଇ ଯେତେବେଳେ ପାଦ ପକାଇଛନ୍ତି, ସେ କହିଲେ କି ଏଇ ଜାଗାରେ ଗୋଟେ ଛୋଟ ଛୁଆର ଆତ୍ମା ଅଛି ଆଉ ଛୋଟ ଛୁଆ ଉପରକୁ ଯାଇପାରୁନି, କାରଣ ସେ ମାନେ ସେତେ ଯେତେ ଉପରକୁ ଉଠୁଛି ସେ ସେତେ ଦୁର୍ବଳ ହେଇଯାଏ, ସେଥିପାଇଁ ସେ ଏଇ ତଳ ଘରେ ହିଁ ରହୁଛି। ତ ସେମାନେ ସିଏ ତୁମର କିଛି ବି କ୍ଷତି କରିପାରିବନି, କିନ୍ତୁ ତୁମେ ଯଦି ତା ସହିତ ଲାଗିବ, ତାକୁ ହଇରାଣ କରିବ, ସେ ତୁମର କିଛି ନା କିଛି କ୍ଷତି କରିବ। ଆଉ ଏ ଘରେ ଛୋଟ ଛୁଆ ଯେତେ ରହିବେ ସେମାନଙ୍କ ପାଇଁ ବହୁତ ବିପଦ। ତାପରେ କ'ଣ ହେଲା, ଯେତେବେଳେ ଏକଥା ଶୁଣିଲା, ସେ ତା'ର ପ୍ରତିକାର ପାଇଁ କହିଲା। ସେ କହିଲେ, ହଁ, ଏଇ ଅମାବାସ୍ୟାରେ ଗୋଟେ ବହୁତ ବଡ଼ ପୂଜା ଏଇ ଘରେ କରିବା ପାଇଁ ମୋ ଭାଇ କହିଛନ୍ତି, ଆଉ ତୁମେ ବି ତାହେଲେ ଏଇ ପୂଜାରେ ସାମିଲ ହୁଅ। ଆମେ ପୂଜା ପାଠ କଲେ ସେ ଛୋଟ ଛୁଆଟିର ଆତ୍ମାକୁ ଶାନ୍ତି ମିଳିବ। ତାପରେ ସେମାନେ ଅମାବାସ୍ୟାର ଦିନ ପଳେଇ ଆସିଲା, ସେମାନେ ଘରେ ପୂଜା ପାଠ ମଧ୍ୟ ଆରମ୍ଭ ହୋଇଗଲା। ଯେତେବେଳେ ଆରମ୍ଭ ହୋଇଗଲା, ସେଇ ପିମ୍ପମ୍ ମାନେ ବଲ୍ଟା ଶବ୍ଦ ଆସିବା ଆରମ୍ଭ ହେଲା ଆଉ ଚାରିଆଡ଼ ଧୂଆଁ ହେଇଗଲା। କିଛି ସମୟ ପରେ ଗୋଟେ ଛୋଟ ଝିଅଟେ, ଚୁଟି ଛାଡ଼ିଛି, ଦେଖିବାକୁ ସୁନ୍ଦର ଝିଅଟେ ଆସି ସେଇଠି ଛିଡ଼ା ହେଇଗଲା। ଆଉ ସେ ଝିଅଟି ବଖାଣିଲା ସେ କେମିତି ମରିଥିଲା। ସେ କହିବା କଥା କି ଯେତେବେଳେ ଜମିଦାରୀ ପ୍ରଥା ଥିଲା, ସେଇ ସମୟରେ ସିଏ, ତା ବାପା, ତା ମା ତିନି ଜଣ ଏଇଠି ରହୁଥିଲେ ଆଉ କାମଦାମ ମଧ୍ୟ କରୁଥିଲେ। ଦିନକର ଘଟଣା, ଜମିଦାରଙ୍କ ଭିତରେ ଭାଇ ଭାଇ ଭିତରେ ବହୁତ ଗଣ୍ଡଗୋଳ ଲାଗିଲା। ଆଉ ସେଇ ସମୟରେ ତା ବାପାଙ୍କୁ, ମାନେ ଏଇ ଯେଉଁ ଛୋଟ ଝିଅଟିର ବାପା ଯିଏ କାମ କରୁଥାନ୍ତି, ତା ବାପାଙ୍କୁ ନିର୍ଦ୍ଦେଶ ଦେଲେ ବଡ଼ ଜମିଦାର କି ତୁ ଯା, ସାନକୁ ବାଡ଼ା।
ସିଏ କାହା ସହିତ ସେ ଚାହୁଁନଥିଲେ ଏମାନଙ୍କ ଭିତରେ କିଛି ଝଗଡ଼ା ହେଉ। ସିଏ ଯେତେବେଳେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି ଦୁଇ ଜଣଙ୍କୁ, ଦୁଇ ଜଣ ତାଙ୍କୁ ଠେଲାଟା ଦେଲେ, ସେ ସିଡ଼ିରୁ ଖସିଗଲେ। ଯେତେବେଳେ ସିଡ଼ିରୁ ପଡ଼ିଗଲେ, ସେ ସମୟରେ ତାଙ୍କ ସ୍ତ୍ରୀ ଆସିକି ରାଗିକି ଯେତେବେଳେ ଇଏ କଲେ, ତାଙ୍କ ସ୍ତ୍ରୀକି ବି ସେ ଦୁଇ ଭାଇ ମିଶି, ମାନେ ସେ ଜମିଦାର ଭାଇ ଦୁଇ ଭାଇ ମିଶିକି ସେ ସ୍ତ୍ରୀକି ବି ତଳକୁ ପକାଇଦେଲେ। ଆଉ କହିଲେ, ଛୁଆଟା ବି ଯଦି ବଞ୍ଚିକି ରହିଲା, ଇଏ ବି ସମସ୍ତଙ୍କ ଆଗରେ ଆମ ଗୁମର ଖୋଲିଦେବ। ତ ଏଇ ଛୁଆଟାକୁ ବି ସେ ପକେଇକି ମାରିଦେଲେ। ଆଉ ଲୋକମାନଙ୍କୁ କହିଲେ କି ସେମାନେ ଆତ୍ମହତ୍ୟା କରିଛନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି, ତ ଝଗଡ଼ା ଭିତରେ ସେମାନେ ଏମିତି କାମ କରିଛନ୍ତି। ତାପରେ ତାଙ୍କୁ ନେଇକି କୂଅରେ ପକାଇ ଦେଇକି କହିଲେ କି ଆତ୍ମହତ୍ୟା କରିଛନ୍ତି। ତାପରଠୁ ସେଇମାନଙ୍କର ଆତ୍ମା, ଛୁଆଟିର ଆତ୍ମା ଏତେ ଆକ୍ଟିଭ୍ ରହିଲା ସେ ଘରେ, ସେ କ'ଣ କଲା, ଧୀରେ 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 ତାଙ୍କ ବଂଶ ନିପାତ ହେଲା। ସେ ଘରେ କେହି ଛୁଆ ହିଁ ଆଉ ଜନ୍ମ ହେଇପାରିଲେନି, ଯାହାଦ୍ୱାରା ଜମିଦାର ବଂଶ ହିଁ ଲୋପ ପାଇଗଲା। ତାଙ୍କର ଗୋଟେ କୌଣସି କିଏର ଝିଅ ଥିଲା, ସେଇ ଝିଅଟି ସେ ଘରକୁ ଆସେ ନାହିଁ। ସେ କେବଳ ଭଡ଼ା ଦେଇଦିଏ ଆଉ ଭଡ଼ା ପଇସା ମଧ୍ୟ ନେଇଯାଏ। ତାପରେ କ'ଣ ହେଲା ନା, ପୂଜା ପାଠ ସରିଲା, ସେ ଛୋଟ ଝିଅର ଆତ୍ମାକୁ ମୁକ୍ତି ମିଳିଲା ଆଉ ଏମାନେ ଏବେ ଶାନ୍ତିରେ ସେ ଘରେ ରହିପାରିଲେ। ଆଶା କରେ ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।